ପ୍ରେମ ପାଇଁ ହେଲା ସିଏ 35 ଖଣ୍ଡ। ଏକ ସତ ଘଟଣାଟିଏ। ଶେଷ ଯାଏଁ ନିଶ୍ଚୟ ଶୁଣିବେ। ବାପା ମାଆର ଗୋଟିଏ ଝିଅ। ଶ୍ରଦ୍ଧାରେ ନାଁ ବି ଦେଇଥିଲେ ଶ୍ରଦ୍ଧା। ଭାରି ଗେଲବସରରେ ଝିଅକୁ ବଡ଼ କରୁଥିଲେ। ଝିଅମାନେ ବାପାଙ୍କର ଭାରି ଗେଲି। ଝିଅମାନଙ୍କର ସବୁ ବଦମାସି ବାପାଙ୍କୁ ଭାରି ଭଲ ଲାଗେ। ପିଲାବେଳୁ ଶ୍ରଦ୍ଧା ଭଲ ପାଠ ବି ପଢ଼ୁଥାଏ। ମା ବାପା ଝିଅକୁ ସବୁ ପ୍ରକାର ସ୍ୱାଧୀନତା ଦେଇଥିଲେ। ଜୀବନରେ ଅଭାବ ନଥିବା ସତ୍ତ୍ୱେ ଶ୍ରଦ୍ଧା ଏକ କଲ୍ ସେଣ୍ଟରରେ କାମ କରୁଥିଲା। ଗୋଟିଏ ଜିଦ୍, ନିଜ ଖର୍ଚ୍ଚ ନିଜେ ତୁଲାଇବ, ଯାହା ବାପାଙ୍କ ଆଦର୍ଶ ମଧ୍ୟରୁ ଗୋଟିଏ। ଝିଅ ପାଇଁ ବାପା ମା ବହୁତ ଖୁସି ଥିଲେ। ମାତ୍ର ସେଠାରେ କାମ କରୁ କରୁ ଗୋଟିଏ ପୁଅ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପୁଅଟିର ନାଁ ଥିଲା ଅଫତାବ। ଶ୍ରଦ୍ଧା ତା ପ୍ରେମରେ ଏମିତି ଅନ୍ଧ ହୋଇଯାଇଥିଲା ଯେ ବାପାଙ୍କର ଯେଉଁ ନୀତି ଆଦର୍ଶ ତାକୁ ଭଲ ଲାଗୁଥିଲା, ଆଜି ତାଙ୍କ କଥା ପୁରୁଣା ଯୁଗର ବେକାର ମନ୍ତବ୍ୟ ପରି ଲାଗିଲା। କାରଣ କେବଳ ଗୋଟିଏ, ବାପା ମା ତା ପ୍ରେମକୁ ବିରୋଧ କରୁଥିଲେ, ଯାହା ଶ୍ରଦ୍ଧାକୁ ଅସହ୍ୟ ହେଉଥିଲା। ଆଧୁନିକ ଯୁଗର ଝିଅ ଯେତେବେଳେ ଅଫତାବ ସହ ଲିଭ୍-ଇନରେ ରହିବା କଥା ମାଆକୁ ଜଣାଇଦେଲା, ସାଧାରଣ ମା ପରି ଶ୍ରଦ୍ଧାର ମା ବି ଝିଅ ମୁହଁରେ ଦି'ଟା ଚାପୁଡ଼ା ବଜାଇଦେଲା। ଶ୍ରଦ୍ଧା ବି କହିଲା, 25 ବର୍ଷର ହେଲିଣି, ମୁଁ ମୋ ନିଷ୍ପତ୍ତି ନିଜେ ନେବି। ଭାରତ ସମ୍ବିଧାନ ମୋତେ ଅଧିକାର ଦେଇଛି, ମୁଁ କାହା ସହ ରହିବି। ତମେ ମୋ ଜୀବନରୁ ଦୂରେଇ ରୁହ। ଏହା କହି ଘର ଛାଡ଼ିଦେଲା। ବାପା ଆସିବା ଯାଏ ମଧ୍ୟ ଅପେକ୍ଷା କଲା ନାହିଁ। ମା ଶତ ଚେଷ୍ଟା କରି ଝିଅକୁ ଅଟକାଇବାରେ ବିଫଳ ହେଲେ। ମା ବାପାଙ୍କ ସହ ଝିଅ କୌଣସି ସମ୍ପର୍କ ରଖୁନଥିଲା। ହେଲେ ମା ବାପା ସୋସିଆଲ ମିଡିଆରେ ଝିଅ ଉପରେ ନଜର ରଖୁଥିଲେ। ଝିଅ କୁଆଡ଼େ ଗଲା, ବିଭିନ୍ନ ଜାଗାର ଫଟୋ ଇନଷ୍ଟାରେ ପକାଏ, ଯାହାକୁ ଦେଖି ସେମାନେ ଝିଅକୁ ଝୁରି ହେଉଥାନ୍ତି। କିଛି ଦିନ ଚାଲିଗଲା, ମାଆଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଗଲା। ମାଆର ଶେଷ ଯାତ୍ରାରେ ସାମିଲ ହେବାକୁ ଶ୍ରଦ୍ଧା ଆସିଲା। ଘରୁ ଯିବାର 2 ବର୍ଷ ପରେ ଝିଅକୁ ଦେଖି ବାପା ଖୁସି ହେବେ କି ସ୍ତ୍ରୀ ମରିଯିବାର ଦୁଃଖରେ ରହିବେ ଜାଣିପାରୁନାହାନ୍ତି। କାମ ସାରି ସବୁ ଫେରିଗଲେ। ବାପା ଶ୍ରଦ୍ଧାର ଫୋନ୍ ନମ୍ବର ମାଗି ରଖିଲେ। ଦିନେ ଦୁଇ ଦିନରେ ଝିଅ ସହ କଥା ହୋଇଯାଆନ୍ତି। ତାଙ୍କୁ ଲାଗେ ଶ୍ରଦ୍ଧା କିଛି ଲୁଚଉଛି। ସେ ବହୁତ କଷ୍ଟରେ ଥିଲା ପରି ଲାଗେ। ମାତ୍ର ନିଜ ମୁହଁରେ ନିଜ ଦୁଃଖ କହିବାକୁ ସାହସ ନଥିଲା। 15 ଦିନ ପରେ ବାପାଙ୍କୁ କହିଲା, ଯେଉଁ ପୁଅ ପାଇଁ ମା ବାପାଙ୍କୁ ଛାଡ଼ିଥିଲା, ସେ ତାକୁ କଥା କଥାକେ ମାରପିଟ କରୁଛି। ଏବେ ଯାଏ ବାହା ହେବାକୁ ରାଜି ହେଉନି। ଝିଅ ଦୁଃଖ ଶୁଣି ବାପା ଆଉ କ'ଣ କରିବେ, ନିଜେ ଯାଇ ଅଫତାବକୁ ଦେଖା କଲେ। ପୋଲିସର ଧମକ ଦେଲେ। ଅଫତାବ ଭୁଲ ମାଗି ସେମିତି କିଛି କରିବନି ବୋଲି କଥା ଦେଲା। ଶ୍ରଦ୍ଧା ଭାବିଲା ଜୀବନ ତାର ବଦଳିଯିବ। ଏବେ ବାପା କହିଛନ୍ତି ମାନେ ସବୁ ଠିକ୍ ହୋଇଯିବ। ସେ କି ଜାଣିଥିଲା ଏସବୁ ତାର କଳ୍ପନାର ବାଲିଘର, ଯାହାକୁ ଭାଙ୍ଗିବାକୁ ଗୋଟିଏ ଅମାନିଆ ଢେଉ ହିଁ ଯଥେଷ୍ଟ। ଅଫତାବ ଗୋଟେ ମିଛୁଆ ଲମ୍ପଟ ପ୍ରକୃତିର ମଣିଷ। ସେ କେବଳ ନାରୀକୁ ଉପଭୋଗର ବସ୍ତୁଟିଏ ପରି ବ୍ୟବହାର କରିଥାଏ। ଶ୍ରଦ୍ଧାଠୁ ତା ମନ ଛାଡ଼ିଗଲାଣି। ଶ୍ରଦ୍ଧାକୁ ବାହା ହେବା ତ ଦୂରର କଥା, ସେ ଶ୍ରଦ୍ଧାକୁ ନିଜ ଜୀବନରୁ ବାହାର କରିବାର ଯୋଜନା କରୁଥାଏ। ସେ ଶ୍ରଦ୍ଧାକୁ ନେଇ ଦିଲ୍ଲୀ ଆସିଲା। ଗୋଟିଏ ଘର ଭଡ଼ା ନେଇ ସେଠାରେ ରହିଲେ। ଶ୍ରଦ୍ଧା ବି ଖୁସି ଖୁସି ଚାଲିଆସିଲା। ଭାବିଲା ଅଫତାବ ତାର ବଦଳି ଯାଇଛି। ହେଲେ ସେଠାରେ ରହିବାର 10 ଦିନ ପରେ ଅଫତାବ ଶ୍ରଦ୍ଧାର ଛାତି ଉପରେ ବସି ତାର ତଣ୍ଟି ଚିପି ହତ୍ୟା କଲା। ଶ୍ରଦ୍ଧାର ଏତିକି ଭୁଲ ଥିଲା ଯେ ସେ ବାରମ୍ବାର ତାକୁ ବିବାହ କରିବାକୁ ବାଧ୍ୟ କରୁଥିଲା, ଯାହାର ଫଳ ସେ ପାଇଗଲା। ଏତିକିରେ ସରିନଥିଲା। ଅଫତାବ ଶ୍ରଦ୍ଧାର ମୃତଦେହକୁ 24 ଘଣ୍ଟା ସେ ରୁମରେ ରଖିଲା। ତାପରେ ଶବକୁ ନଷ୍ଟ କରିବାର ଉପାୟ ଗୁଗୁଲରେ ଦେଖି ବାହାର କଲା। ତାପରେ ମାର୍କେଟ ଯାଇ 300 ଲିଟର ଫ୍ରିଜ୍ ଆଉ ବହୁତ ସାରା କେମିକାଲ କ୍ଲିନର, ବହୁତ ସାରା ରୁମ୍ ଫ୍ରେଶନର। ଆପଣମାନେ ଭାବୁଥିବେ ଏସବୁ କ'ଣ ହେବ। ଶ୍ରଦ୍ଧା ଯାହା କେବେ କଳନା କରିନଥିବ ସେସବୁ ତା ସହ ହେବ। ଫରକ ଏତିକି, ଆଉ ତାକୁ କଷ୍ଟ ହେବନି। ଅଫତାବ ଶ୍ରଦ୍ଧାର ଶରୀରକୁ ଫ୍ରିଜରେ ରଖି 15 ଦିନ ଧରି ଆରିରେ କାଟି 35 ଖଣ୍ଡ କରି କାଟିଦେଲା। ତାପରେ ତାକୁ ବ୍ୟାଗରେ ପୂରାଇ ଫ୍ରିଜରେ ରଖିଦେଲା। ରାତି ହେଲେ ଗୋଟିଏ ଗୋଟିଏ ବ୍ୟାଗ ନେଇ ନିକାଞ୍ଚନ ଜଙ୍ଗଲ ଆଡ଼େ ଫୋପାଡ଼ି ଦିଏ। ଅନଲାଇନରୁ ଖାଦ୍ୟ ଆଣି ସେଇ ଏକା ଫ୍ରିଜରେ ରଖି ତାକୁ ମଧ୍ୟ ଖାଇଥାଏ। ଏପଟେ ବାପା ଝିଅର ଖବର ନ ପାଇ ପୋଲିସର ଦ୍ୱାରସ୍ଥ ହେଲେ। ପୋଲିସକୁ ଅଫତାବ ପାଖରେ ପହଞ୍ଚିବାକୁ 6 ମାସର ସମୟ ଲାଗିଥିଲା। ଅପରାଧୀ ନିଜ ଦୋଷ ସ୍ୱୀକାର କଲା, ଦୋଷ ପାଇଁ ଦଣ୍ଡ ବି ପାଇବ। ଶ୍ରଦ୍ଧା ପ୍ରେମର ପରିଣାମ ତା ଜୀବନ ନେଇଗଲା। ବାପା କ'ଣ ପାଇଲେ? ଝିଅମାନଙ୍କୁ ପାଠ ପଢ଼ାଇବା, ସବୁ ପ୍ରକାର ସ୍ୱାଧୀନତା ଦେବା କ'ଣ ଭୁଲ ଥିଲା?
ଏଇ କେତେଟା ବିକୃତ ମାନସିକତା ଲୋକ ପୁରା ସମାଜ ପାଇଁ କଳଙ୍କ। ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଉଗ୍ର ଆଧୁନିକତାକୁ ବିଶ୍ୱାସ କରି ନିଜ ସଂସ୍କାରକୁ ପାଦରେ ଏଡ଼ାଇ ଦିଅନ୍ତୁ ନାହିଁ। ଜୀବନର ମୂଲ୍ୟବାନ ନିଷ୍ପତ୍ତି ନେବା ଆଗରୁ ଗୁରୁଜନଙ୍କ ସହ ଆଲୋଚନା କରନ୍ତୁ। ଏ ସମ୍ବନ୍ଧରେ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।